ନମସ୍କାର। ବିଭିନ୍ନ ପ୍ରକାରର ଶାସ୍ତ୍ର ରହିଛି ଏବଂ ସେହି ଶାସ୍ତ୍ରର ବିଦ୍ୟାକୁ ନେଇ ଏବେ ଅଧ୍ୟୟନ ଚାଲିଛି, ରିସର୍ଚ୍ଚ ଚାଲିଛି। ଜ୍ୟୋତିର୍ବିଜ୍ଞାନ ବିଷୟରେ ଆପଣ ଶୁଣିଥିବେ, ଠିକ୍ ସେଭଳି ହସ୍ତବିଜ୍ଞାନ ଉପରେ ମଧ୍ୟ ଏବେ ତର୍ଜମା ଚାଲିଛି ଏବଂ ରିସର୍ଚ୍ଚ ଚାଲିଛି। ସେଭଳି ଜଣେ ରିସର୍ଚ୍ଚ ପର୍ସନାଲିଟି ଆମ ସହିତ ରହିଛନ୍ତି, ସେ ହେଉଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆମ କାର୍ଯ୍ୟକ୍ରମ ହାତରୁ ଭାଗ୍ୟକୁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ଆମ ସହିତ ହସ୍ତବିତ୍ ରହିଛନ୍ତି, ସେ କହିବେ ଆପଣଙ୍କ ହାତର ରେଖା ଦେଖି ଆପଣ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ରହିଛନ୍ତି, ଆପଣଙ୍କର ମାନସିକ ସ୍ଥିତି କେମିତି ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିଛି, ପାରିବାରିକ ଆପଣଙ୍କର ସମସ୍ୟା କ'ଣ ରହିଛି, କେତେ ସୁଖ କେତେ ଦୁଃଖ ଭିତରେ ଆପଣ ଡୁବି କରି ରହିଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତ ରେଖାରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ଆମର ରିସର୍ଚ୍ଚ ପର୍ସନାଲିଟି ରହିଛନ୍ତି ଚନ୍ଦ୍ରକାନ୍ତ ମିଶ୍ର ବାବୁ, ସେ ହିଁ ଆପଣଙ୍କୁ କହିବେ। ଆପଣ ଆମମାନଙ୍କୁ ପଠାଇଛନ୍ତି ଆପଣଙ୍କର ହାତ। ତେବେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ ଆପଣଙ୍କର ହାତ ପଠାଉଛନ୍ତି ସେହି ସମୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ନିହାତି ପଠାନ୍ତୁ, ଆଉ ସହଜ ହୋଇଯିବ ଆପଣଙ୍କ ଭାଗ୍ୟ ବିଷୟରେ କହିବା ପାଇଁ। ତେବେ ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ପୁଣି ଥରେ ଚାହିଁବି ଏବଂ ଆପଣଙ୍କଠାରୁ ଜାଣିବି ଯେ ଯେଉଁ ଶାସ୍ତ୍ର ଥିଲା ପୂର୍ବରୁ ଏବେ ବିଜ୍ଞାନରେ ପରିଣତ ହୋଇଯାଇଛି, କାହିଁକି ବିଜ୍ଞାନ କାହିଁକି କୁହାଯାଉଛି ଏବେ ହସ୍ତ ବିଜ୍ଞାନ, ହସ୍ତଶାସ୍ତ୍ର ତ ପୂର୍ବରୁ ଥିଲା?
ଆଗରୁ ଜ୍ୟୋତିଷ ଶାସ୍ତ୍ର, ହସ୍ତଶାସ୍ତ୍ର ଏସବୁ ନାଁ ଥିଲା ଆଉ ସମସ୍ତେ ଜାଣିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ଯେଉଁ ହସ୍ତଶାସ୍ତ୍ର ଥିଲା, ବର୍ତ୍ତମାନ ସବୁ ବହିରେ ସବୁ ଜାଗାରେ ହସ୍ତ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ ବୋଲି ଲେଖା ହେଉଛି। ଏ ଯେଉଁ ହସ୍ତ ବିଜ୍ଞାନ ଯେଉଁ ଲେଖା ହେଉଛି, ୟା ପଛରେ ବହୁତ ରିସର୍ଚ୍ଚ କରିକିରି ଷ୍ଟଡି କରିକିରି ଏମାନେ ଦେଖେଇଛନ୍ତି ଆଉ ସାଇଣ୍ଟିଫିକାଲି ଏଟାକୁ ପ୍ରୁଭ୍ କରିଛନ୍ତି ଯେ ସାଇନ୍ସ ଏଟାକୁ ଆକ୍ସେପ୍ଟ କେମିତି। ଆଜିର ଡେଟ୍ରେ ଯେଉଁ ଆକୁ ପ୍ରେସର ଯେଉଁ ହେଉଛି, ଆକୁପଞ୍ଚର ଯେଉଁ ହେଉଛନ୍ତି କରୁଛନ୍ତି, ଆପଣଙ୍କର ନର୍ଭ, ବଡ଼ିର ଯେଉଁ ସବୁ ନର୍ଭ ରହିଲା, ସେ ନର୍ଭ ସବୁ ନର୍ଭ ଆପଣଙ୍କର ହାତରେ ରହିଛି। ତ ସାଇଣ୍ଟିଫିକାଲି ଏଟାକୁ ସେମିତି ପ୍ରୁଭ୍ କରେଇଛନ୍ତି ଯେ ଯାହା ବି ଜିନିଷ ହେଉଛି, ଏଇ ହାତର ଲାଇନ୍ରୁ ସବୁ ଜିନିଷ ଜଣାପଡ଼ିବ, ଆପଣଙ୍କର ଡିଜିଜ୍ ହେଉ, ନେଚର୍ ହେଉ, ଆକ୍ଟିଭିଟିସ୍ ହେଉ। ୟା ପୂର୍ବ ସପ୍ତାହରେ ଯେମିତି କହିଥିଲି କି ରାଡ଼ିଆଲ ଆଉ କାର୍ଡ଼ିଆଲ ନର୍ଭ ଯାଉଛି, ସେ ସବୁ ଗ୍ଲାଣ୍ଡ ସହିତ କନେକ୍ଟେଡ଼ ଅଛି। ଏସବୁ ଜିନିଷକୁ ନେଇକରି ଆମର ଯେଉଁ ପୁରୁଣା ହସ୍ତବିଦ ମାନେ ରହିଲେ, ସେମାନେ ପ୍ରୁଭ୍ କରେଇଛନ୍ତି ଯେ ହାତ ଗୋଟେ ସାଇନ୍ସ ବୋଲି। ସେଥିପାଇଁ ବର୍ତ୍ତମାନ ହାତକୁ ହସ୍ତ ବିଜ୍ଞାନ ବୋଲି କୁହାଯାଉଛି।
ତେବେ ହାତ ହେଉଛି ଗୋଟେ ବିଜ୍ଞାନ ଏବଂ ସେଇ ବିଜ୍ଞାନକୁ ରିସର୍ଚ୍ଚ ଆପଣ କରିଛନ୍ତି। ଦେଖିବା ଆମର ରହିଛନ୍ତି ବର୍ଷା ରାଣୀ ବିଷୋୟୀ, ଯିଏକି ଆମକୁ ହାତ ପଠେଇଥିଲେ ଏବଂ ସେ ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଗଞ୍ଜାମରୁ। ବର୍ଷା ରାଣୀ, ଆପଣ କ'ଣ କହିବେ, ବିଜ୍ଞାନ କ'ଣ କହୁଛି ତାଙ୍କ ହାତର ରେଖାକୁ ନେଇ?
ବର୍ଷାରାଣୀ ମ୍ୟାଡ଼ାମ ଯେଉଁ ହାତ ତାଙ୍କର ପଠେଇଛନ୍ତି, ସେ ହାତଟି ବହୁତ ଭଲ ହାତ, ପରିଶ୍ରମୀ ହାତ ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହାତ। ଆର୍ଲି ଏଜ୍ରୁ ଇଏ ଇନକମ୍ କରିବେ, ଆର୍ଲି ରେସ୍ପନ୍ସିବିଲିଟି ଆସିବ, ଆର୍ଲି ବର୍ଡ଼ନ୍ ଆସିବ। କିନ୍ତୁ ଏଜ୍ 26 ଟୁ 31 ପର୍ଯ୍ୟନ୍ତ ଇଏ ଟିକେ ଷ୍ଟ୍ରଗଲ୍ ଲାଇଫ୍ ମେଣ୍ଟେନ୍ କରିବେ। 31 ପରେ ଏଙ୍କର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବ ଆଉ ସବୁ ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ସେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଠିକ୍ ହେବ, ଭଲ ଲାଇଫ୍ ଲିଡ଼୍ କରିବେ ଆଉ ସ୍ମୁଥ୍ ଲାଇଫ୍ରେ ରହିବେ। ଆଉ ସିଏ ତାଙ୍କର ଫ୍ୟୁଚର୍ ଜାଣିବା ଲାଗି କହିଛନ୍ତି, ଆଗତ ଦିନରେ ଯେଉଁ ଏଙ୍କର ଲାଇଫ୍ ଆସିବ, ସେ ଲାଇଫ୍ ଏଙ୍କ ପାଇଁ ବହୁତ ଭଲ ହେବ। କାହିଁ ଫେଟ୍ ଲାଇନ୍ 32 ପରଠୁ ଯେଉଁ ରହିଛି, ବହୁତ ଭଲ ଲାଇନ୍ ଇଣ୍ଡିକେଟ୍ କରୁଛି। ତ ଏଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ଦେବ।
ପୁଣି ଆମେ ଆସିବା, ଆଉ ଜଣେ ହାତ ପଠେଇଛନ୍ତି ବିନୋଦ କୁମାର ବେହେରା କଟକରୁ, ସିଏ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ଭାଗ୍ୟ ଆଗକୁ କେମିତି ରହିବ।
ବିନୋଦ ବାବୁ ଯେଉଁ ହାତଟି ପଠେଇଛନ୍ତି, ବହୁତ ଭଲ ହାତ। ତାଙ୍କର ହାତରେ ଯେଉଁ ସାଇନ୍ ଅଛି ଭଲ ଅଛି, ଲାଇଫ୍ରେ ବହୁତ ଭଲ ଇନକ୍ରିଜ୍ କରିବେ, ଡେଭଲପ୍ କରିବେ। ପ୍ରୋବ୍ଲେମ୍ ହେଉଛି ଏଙ୍କର ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, ଆପଣଙ୍କର ଯେଉଁ ପିରିୟଡ଼ ବିନୋଦ ବାବୁ ଚାଲିଛି, ଡୁଇପ୍ଲିଂ ମେଣ୍ଟାଲିଟି ରହୁଥିବ, ସବୁବେଳେ କନଫ୍ୟୁଜ୍ ହେଇକି ରହୁଥିବେ, କୌଣସି ଜିନିଷକୁ ନେଇକରି କାମକୁ ନେଇକରି ଆପଣ ଆଗକୁ ବଢ଼ି ପାରୁନଥିବେ। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେଇକରି ରହିଥିବ। ଦ୍ୱିତୀୟ ଜିନିଷ, ଟେକ୍ନିକାଲି ଆପଣ ବହୁତ ସାଉଣ୍ଡ ଥିବେ ଆଉ ଟେକ୍ନିକାଲ ନଲେଜ ବି ଭଲ ଥିବ। ତୃତୀୟ ଜିନିଷ ହେଲା, ନିଜେ ଏଇ ଯେଉଁ ଡୁଇପ୍ଲିଂ ମେଣ୍ଟାଲିଟିକି ନେଇକରି କାମ କରୁଥିବେ, କ'ଣ କରିବେ କ'ଣ ନାହିଁ, ସବୁ ଜିନିଷକୁ ସବୁ କଥାକୁ ନେଇକରି କନଫ୍ୟୁଜ୍ ହେଇକରି ଚାଲୁଥିବେ। କିନ୍ତୁ ମାକ୍ସିମମ୍ ଜାଗାରେ ନିଜକୁ ସେଫ୍ ସାଇଡ଼୍ରେ ନେଇକରି ଆପଣ ଯେଉଁ ହେଡ଼ଲାଇନ୍ ରହିଲା, ହେଡ଼ଲାଇନ୍ ଯେଉଁ ସାର୍ପ ଯେତିକି ସାର୍ପ ଅଛି, ମାକ୍ସିମମ୍ ଜାଗାରେ ନିଜକୁ ସେଫ୍ ସାଇଡ଼୍ରେ ନେଇକରି ଆପଣ ଚାଲୁଥିବେ। ଆଉ ଫ୍ୟୁଚର୍ରେ ଭଲ ଟେକ୍ନିକାଲ କାମ କରିବେ, ସେଥିରେ ରିନାଉଣ୍ଡ ବି ହେବେ, ଲୋକ ଜାଣିବେ, ନେମ୍ ଫେମ୍ ହେବ, ଭଲ ପଇସା ଆର୍ନ କରିବେ ଆଉ ନିଜେ ଉପାର୍ଜିତ ଧନରେ ଘର, ଗାଡ଼ି ଏସବୁ ଜିନିଷ କରିକିରି ରହିବେ। ଫ୍ୟୁଚର୍ ଭଲ ଅଛି। କିନ୍ତୁ ଆପଣଙ୍କର ମେରେ ଟିକେ ଟେନସନ୍ ଆସିଥିବ, ନଭେମ୍ବର ମାସରେ ଟେନସନ୍ ଆସିଥିବ, ଆଗାମୀ ମାର୍ଚ୍ଚରେ, ଫେବୃଆରୀ 20ଠୁ ମାର୍ଚ୍ଚ 10 ପର୍ଯ୍ୟନ୍ତ ବି ଟେନସନ୍ ଭିତରେ ରହିବେ। ଏଇ ଜିନିଷକୁ ଟିକେ ଦେଖିକିରି ମାନିକିରି ରହିଲେ ମୁଁ ଭାବୁଛି ଭଲ ହେବ ବୋଲି।
ମତେ ମୁଁ ଆପଣଙ୍କ ଠାରୁ ଜାଣିବି ଯେ ସମସ୍ତେ ତ ନିଜର ହାତ ପଠାଉଛନ୍ତି ଏବଂ ତାଙ୍କ ରେଖାକୁ ଆପଣ ଗଣନା କରି, ତାକୁ ତର୍ଜମା କରି ସେମାନଙ୍କ ଭାଗ୍ୟ ବିଷୟରେ ଆପଣ କହୁଛନ୍ତି। ପ୍ରତ୍ୟେକଟି ମଣିଷର ଗୋଟେ କମନ୍ ଲାଇନ୍ କ'ଣ ଥାଏ, ଯେଉଁଟାକି ସବୁ ମଣିଷର ଥାଏ, ଏବଂ କର୍ମ ଆଉ ହାତର ରେଖା ଏ ଦୁଇଟା କିଭଳି ଭାବରେ ସାମଞ୍ଜସ୍ୟ ରଖୁଛି ବୋଲି ଆପଣ ଭାବୁଛନ୍ତି? ପରିବର୍ତ୍ତନ ହୁଏ କି ହାତ ରେଖା ନିଜର କର୍ମକୁ ନେଇକି?
କର୍ମକୁ ନେଇକରି ପରିବର୍ତ୍ତନ, ହାତର କର୍ମକୁ ପରିବର୍ତ୍ତନ ଯେଉଁ ହୁଏ ବୋଲି କହୁଛନ୍ତି, କର୍ମ ଲାଇନ୍ ଦେଖିବା ପୂର୍ବରୁ ଆମେ ସେ ଲୋକର will power ଦେଖିବା ନିହାତି ଦରକାର ହେଇଯାଏ। Will power ଯଦି ଲୋକର ଷ୍ଟ୍ରଙ୍ଗ ନଥିବ, ତ ଲୋକ ତା କାମକୁ ନେଇକରି ସେ କେବେ ଆଗକୁ ବଢ଼ିପାରିବନି କି ସେତିକି ଡେଡିକେଟେଡ଼ ହେଇକରି କାମ କରିପାରିବନି। ତ ତାର ୱିଲ୍, ଆମର ହାତର ତିନିଟା will, logic ଆଉ ଥଟ୍, ତିନିଟା ଫ୍ୟାଲେଞ୍ଜ ଅଛି। ସେଟା ଆମର ଥମ୍ରୁ ଦେଖାଯାଏ। ତ ସେଇ ଯେଉଁ ଫ୍ୟାଲେଞ୍ଜକୁ ଦେଖିକିରି, ତାର ରେସିଓ ଦେଖିକିରି କାଲକୁଲେସନ୍ କରାଯାଏ ଯେ ଏଇ ଲୋକର will power କେତେ, ଥଟ୍ କ'ଣ ରହୁଛି ଆଉ ଲଜିକାଲି ଇଏ କେତେ ଦୂର ସାଉଣ୍ଡ। ତ ତାକୁ ନେଇକିରି ଆମେ କର୍ମକୁ ଦେଖୁ, ଯେଉଁ କାମ ଇଏ କରୁଛନ୍ତି, କାମ ପ୍ରତି କେତିକି ଡେଡିକେଟେଡ଼ ହେଉଛନ୍ତି। ତାପରେ ବ୍ରେନ୍ ଲାଇନ୍କି ଦେଖୁ, ଏଙ୍କ ବ୍ରେନ୍ କେତେ ସାର୍ପ ଅଛି, ଯାହା ବି ପଢ଼ୁଛନ୍ତି କି କିଛି କରୁଛନ୍ତି, ସେ ସେଟାକୁ କେତିକି ଦୂର ହ୍ୟାଣ୍ଡେଲ୍ କରିପାରୁଛନ୍ତି।
ତ ଯେ ମୁଁ ନିହାତି ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଭାଗ୍ୟରେଖା ଯେଉଁ କୁହାଯାଏ, ଭାଗ୍ୟରେଖା ସମସ୍ତଙ୍କ ହାତରେ ସମାନ ଧରଣର ନଥାଏ ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପର୍ଯ୍ୟନ୍ତ ଭାଗ୍ୟରେଖା କେବଳ ହାତରେ ଗୋଟିଏ ପର୍ଟିକୁଲାରି ପ୍ଲେସ୍ରେ ବାହାରିଥାଏ ନା କେତେଟା ପ୍ଲେସ୍ରେ ଏମିତି ଭାଗ୍ୟରେଖା ବାହାରିଥାଏ?
ଭାଗ୍ୟରେଖା ମ୍ୟାଡ଼ାମ୍, ଆପଣ ଗୋଟେ ବେଗର ଭିକାରୀ ଲୋକ ହାତରେ ଭାଗ୍ୟରେଖା ପାଇବେ, ଆଉ ଆଜିର ଡେଟ୍ରେ ଯେଉଁ ଇଣ୍ଡିଆର କ'ଣ ୱାର୍ଲଡର ଯିଏ ବି ରିନାଉଣ୍ଡ ଅଛନ୍ତି, ସେମାନଙ୍କ ହାତରେ ବି ଭାଗ୍ୟରେଖା ଅଛି। ଏ ଯେଉଁ ଭାଗ୍ୟରେଖାର କାଟାଗୋରୀ ଅଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଭାଗ୍ୟରେଖା ହାତର 11ଟା ଜାଗାରୁ ବାହାରେ। ତୃତୀୟ ଜିନିଷ ହେଲା ଯେ ସବୁ ଲୋକଙ୍କର ଯେମିତି ସମାନ ଷ୍ଟ୍ରେନ୍ଥ ନଥାଏ, ହାତର ଲାଇନ୍ ଗୋଟେ ବାହାରିଗଲା, ଭାଗ୍ୟରେଖା ଗୋଟେ ହେଇଗଲା, ସେମାନଙ୍କର ଷ୍ଟ୍ରେନ୍ଥ ବି ସେମିତି ସମାନ ନଥାଏ। ତ ସେ ଲାଇନ୍କି ଦେଖିକିରି ଆମେ ତାର ଷ୍ଟ୍ରେନ୍ଥକୁ ଦେଖୁ, ପାୱାରକୁ ଦେଖୁ, ଆଉ କେତେ ଦୂର ଫଳ ଦେବ ସେଟାକୁ ଦେଖୁ। ତା ସାଙ୍ଗରେ ମାଉଣ୍ଟର କ'ଣ ସପୋର୍ଟ ରହୁଛି, ସେ ଫେଟ୍ ଲାଇନ୍ ସହିତ ୟା ସନ୍ ଲାଇନ୍ ସହିତ କ'ଣ ସପୋର୍ଟ ରହୁଛି, ତାକୁ ବି ଦେଖୁ। ଦେଖିକିରି ଆମେ ପ୍ରେଡ଼ିକ୍ଟ କରିଥାଉ କି ଏଇ ଲୋକର ଏଇ ଟାଇପ୍ର ଭାଗ୍ୟ ରହିବ, ଇଏ ଏତିକି ଦୂର ଆଗକୁ ବଢ଼ିପାରିବେ କି ଏଙ୍କର ଫ୍ୟୁଚରରେ ଏତିକି ଡାଉନଫଲ୍ ହେବାର ଅଛି, ଏସବୁ କାଲକୁଲେସନ୍ କରାଯାଇଥାଏ।
ନିହାତି ଭାବରେ ବହୁତ ପ୍ରକାରର ହାତକୁ ନେଇ ଅନେକ ରହିଛି ଆମର ଆଲୋଚନା, କିନ୍ତୁ ଆଉ ଗୋଟେ ହାତ ଆମ ପାଖେ ପହଞ୍ଚିଛି ବିଶ୍ୱପ୍ରକାଶ ସ୍ୱାଇଁଙ୍କର କେନ୍ଦ୍ରାପଡ଼ାରୁ, ଯିଏକି ଆମକୁ ହାତ ପଠାଇଛନ୍ତି। ସେ ବିଇଡି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ତାଙ୍କର ସେ ଜାଣିବା ପାଇଁ ଚାହୁଁଛନ୍ତି।
ବିଶ୍ୱରଞ୍ଜନ ବାବୁ ଯେଉଁ, ବିଶ୍ୱପ୍ରକାଶ ବାବୁ ଯେଉଁ ହାତ ପଠେଇଛନ୍ତି, ଏ ହାତରେ ଦେଖାଯାଉଛି ତ ଚାକିରି ନିଶ୍ଚିତ ହେବ, କିନ୍ତୁ ଏଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ପ୍ରଥମ ଜିନିଷ, ଏଙ୍କର ହାର୍ଟ ଲାଇନ୍ ବହୁତ ଭଲ ଅଛି। ସେକେଣ୍ଡ ଜିନିଷ, ହେଡ଼୍ ଲାଇନ୍ରେ ଯେଉଁ ଫର୍କ ରହୁଛି, ଲାଷ୍ଟରୁ ଟିକେ ଫର୍କ ରହୁଛି। ତୃତୀୟ ଜିନିଷ, ଲାଇଫ୍ ଲାଇନ୍ ଆଉ ହେଡ଼୍ ଲାଇନ୍ ଯେଉଁ ମିଶିଛି, ସିଏ ଆପଣଙ୍କର ଜୁପିଟରର ତଳେ ମିଶିଛି। ତ ଏଇ ଜିନିଷ ପାଇଁ ତାଙ୍କର ଟିକେ ଲେଟ୍ ହେଉଛି। ତ ଆଗକୁ ଇଏ ଚେଷ୍ଟା କରନ୍ତୁ, ମୁଁ ଭାବୁଛି ନିଶ୍ଚିତ ଏଙ୍କୁ ଭଲ ଫଳ ମିଳିବ। ଆଉ ଇଏ ଯେଉଁ ବିଏଡ଼୍ ହେବ ବୋଲି ଚାହିଁଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଯିବେ ବୋଲି ଭାବୁଛି।
ଚନ୍ଦ୍ରକାନ୍ତ ବାବୁ, ଯେମିତିକି ଆପଣ କହୁଛନ୍ତି ଯେଉଁମାନଙ୍କର ଭାଗ୍ୟରେଖା ରହିଛି ଏବଂ ଚାକିରି ହେଇଯିବା ପାଇଁ, ଯେମିତି ଆପଣ କହିଲେ ବିଶ୍ୱପ୍ରକାଶ ବାବୁ ଯଦି ଟିକେ ଚେଷ୍ଟା କରିବେ ତେବେ ତାଙ୍କର ଚାକିରି ଥୁଆ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ ବୋଲି ଆଶା ଆଗକୁ ଆପଣ କରୁଛନ୍ତି, ତାଙ୍କ ହାତର ରେଖା ଯାହା କହୁଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଜଣେ ଜାଣିଲେ ଯେ ତାଙ୍କର ଭାଗ୍ୟ ବହୁତ ଟାଣ ଅଛି, ସପୋଜ ବହୁତ ଜଣ ହସ୍ତବିତ୍ ତାଙ୍କୁ କହିଲେ ଯେ ହଁ, ତମ ଭାଗ୍ୟ ବହୁତ ଭଲ ଅଛି, ତମେ ଯାହା ଚାହିଁବ ସେୟା କରିପାରିବ, ତାପରେ କ'ଣ ଯେଉଁ ଚେଷ୍ଟା ମଣିଷକୁ କରିବାର ମାନେ ଆବଶ୍ୟକତା ଥାଏ? କ'ଣ ଯଦି ପାଠ ପଢ଼ିଛନ୍ତି ତାହେଲେ ବି ଚେଷ୍ଟା କରିବାକୁ ପଡ଼େ କୌଣସି ଚାକିରି ପାଇଁ, ତ ସେ ଚେଷ୍ଟା ଯଦି ନ କରିକି ବି ଜଣେ ଯଦି ଭାଗ୍ୟ ରେଖାରେ ରହିଛି ତାହେଲେ ଚାକିରି ପାଇଯିବ, ସେଟା ସମ୍ଭବ କି?
ସମ୍ଭବ ହେଲେ ଫଳପ୍ରଦ ହେବନି କାହିଁକି ମ୍ୟାଡ଼ାମ୍? ଆମେ ଯଦି ଆମର କାମ ଯଦି ଠିକରେ ନ କରିବା, ଆମକୁ ସକ୍ସେସ୍ କେତେ ଦୂର ମିଳିବ ସେଇ ଜିନିଷ ସମସ୍ତେ ଜାଣିଛନ୍ତି। ତ କିଛି ଜିନିଷ ପାଇବାକୁ ହେଲେ ଆମକୁ କିଛି ଜିନିଷ କରିବାକୁ ନିଶ୍ଚିତ ପଡ଼ିଥାଏ। ଏଇଟା ମାନେ ସୃଷ୍ଟିର ନିୟମ। ତ ଏଙ୍କୁ ବି ସେମିତି କିଛି ପାଇବାକୁ ହେଲେ ଏଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ। କାହିଁକି ଏଙ୍କର ଫେଟ୍ ଲାଇନ୍ରେ କିଛି କଟ୍ ମାର୍କ ରହୁଛି, ଯେଉଁଥିପାଇଁ କି ଏଙ୍କ ସବୁ ଜିନିଷ ହେଲା ପରେ ବି ଏଙ୍କୁ ପ୍ରପରଲି ଜବ୍ ଆସିପାରୁନି, ମିଳିପାରୁନି। ଟିକେ ଟାଇମ୍ ଲାଗିବ, କିନ୍ତୁ ଜବ୍ ଏଙ୍କର ନିଶ୍ଚିତ ହେବ ବୋଲି ମୁଁ କହିପାରିବି।
ନିହାତି ସବୁ ପ୍ରତ୍ୟେକ ମଣିଷଙ୍କର ହାତରେ ରେଖା ଥାଏ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କ ହାତର ରେଖା ଅଲଗା ଅଲଗା ଥାଏ ଏବଂ ତା ରଙ୍ଗ ବି ଅଲଗା ଥାଏ। ଟିକେ ଡିପ୍ ଥାଏ, କାହାର ଟିକେ ଲାଇଟ୍ ଥାଏ, ମାନେ ଯାହାକୁ ଆମେ ଗାଢ଼ା ରେଖା ବୋଲି କହୁଛେ, ପୁରା କାହାର ପିଙ୍କ ଟାଇପ୍ର ଥାଏ, ବ୍ଲୁ ଲାଇନ୍ ଥାଏ।
Blackish line ବି ଥାଏ,
ସେ ସବୁ କ'ଣ? ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଜାଣିବା ଆପଣଙ୍କ ହାତର ଭାଗ୍ୟ କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଘରେ ବସି ଆମର ହସ୍ତବିତ୍ କ'ଣ କହୁଛନ୍ତି, ଆପଣ ନିଜ ହାତକୁ ବି ଟିକେ ଦେଖନ୍ତୁ ଏବଂ କେଉଁ ରେଖା ଆପଣଙ୍କର କେତେ ଗାଢ଼ା ରଙ୍ଗ ନେଇଛି ସେ ବିଷୟରେ ନିହାତି ଭାବରେ ଆମେ ଜାଣିବା। ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ପୁଣି ପଚାରିବା ପାଇଁ ଚାହିଁବି ଯେ ବିଭିନ୍ନ ଲୋକଙ୍କର ହାତର ରଙ୍ଗ ମଧ୍ୟ ବଦଳିଥାଏ, ରେଖାର ରଙ୍ଗ। ତ ଆପଣ ଏଇଠି କହିବେ କି ଆମ ପାଖରେ ଦେବାଶିଷ ରାଉତ ରହିଛନ୍ତି ହୁଗୁଳିରୁ, ସିଏ ଜାଣିବା ପାଇଁ ଚାହିଁଛନ୍ତି ଯେ MBBS ଲାଗି ସିଏ ଟ୍ରାଏ କରିଲେ ଠିକ୍ ହେବ କି ନାହିଁ, ମେଡ଼ିକାଲ ଲାଇନରେ ସେ ଯିବା ପାଇଁ ଚାହୁଁଛନ୍ତି। ତ ଆପଣ ତାକୁ ଦେଖିକି କହିବେ କେଉଁ ଯେଉଁ ରଙ୍ଗ ବିଷୟରେ ମୁଁ କହୁଛି, ତାଙ୍କ ହାତର କିଭଳି ଭାବରେ ରଙ୍ଗ ରହିଛି ଏବଂ ଯେଉଁମାନେ MBBS ଶିକ୍ଷା ନେଉଛନ୍ତି ଏବଂ ଯେଉଁମାନେ ମେଡ଼ିକାଲ ଲାଇନରେ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କର ମଧ୍ୟ ଠିକ୍ ଏଇ ଲାଇନ୍ ରହିଛି ନା ନାହିଁ। ନିହାତି ଭାବରେ ଯେଉଁମାନେ ବସିଥିବେ ସେମାନେ ନିଜ ହାତ ଦେଖୁଥିବେ ଏବଂ ଟ୍ରାଏ କରିବେ। ପୁରା ଆପଣ ଦେଖେଇ କହିବେ।
ଆଜ୍ଞା, ଦେବାଶିଷ ବାବୁ ତାଙ୍କର ଜାଣିବା ଲାଗି ଚାହିଁଛନ୍ତି MBBS medical ଲାଇନରେ ହେବ ନା ନାହିଁ, ପାଠପଢ଼ା କରିବା ଲାଗି ଚାହୁଁଛନ୍ତି। ତ ମେଡ଼ିକାଲ ଲାଇନରେ ଆମେ ଯିବାକୁ ଦେଖିବାକୁ ହେଲେ ଏଇଟା ହେଲା ମର୍କରୀଙ୍କର କ୍ଷେତ୍ର। କାଳିଆଙ୍ଗୁଠି ତଳେ ଯେଉଁ ରହିଲା ସେଟା ଆମେ ବୁଧଙ୍କ କ୍ଷେତ୍ର ବୋଲି କୁହାଯାଏ, ମର୍କୁରୀ କ୍ଷେତ୍ର କୁହାଯାଏ। ଏଇଠୁ ଜେନେରାଲି ମେଡ଼ିକାଲ କଥା ଦେଖାଯାଏ।
ଆଉ ଥରେ ଦେଖେଇବେ, ଆମେ ସ୍କ୍ରିନରେ ବର୍ତ୍ତମାନ ଯେହେତୁ ଦେଖାଉଛେ ଯେଉଁମାନେ
ଏଇ ଯୋଉ କାଳି ଆଙ୍ଗୁଠି ହେଇଗଲା, କାଳି ଆଙ୍ଗୁଠି ତଳେ ଏଇ ସିଧାରେ ଯୋଉ ରହିଲା ହାର୍ଟ ଲାଇନ୍ ପର୍ଯ୍ୟନ୍ତ, ସେଇଟା ଆମର ମର୍କୁରୀ କ୍ଷେତ୍ର ହେଇଗଲା। ତ ଏଇ ଏକୁ ଏଇ ଜାଗାରୁ ଆମେ ପିଲାଙ୍କର ମେଡ଼ିକାଲ ଲାଇନରେ ହେବ କି ନାହିଁ, କି ସାଇନ୍ସ କ'ଣ ହେଉଛି କ'ଣ ନାହିଁ, ସେଇ ଜିନିଷ ଦେଖିକିରି ଜାଣିପାରେ। ଏଙ୍କର ଯେଉଁ ମାଉଣ୍ଟ ରହିଛି ଆଉ ଯାହା ଲାଇନ୍ ରହିଛି, ଏଥିରୁ ଜଣାପଡ଼ୁଛି ଦେବାଶିଷ ବାବୁ ଏଜ୍ 22 ପରଠୁ ମେଡ଼ିକାଲ ଲାଇନରେ ଯିବା ଲାଗି ଷ୍ଟ୍ରଗଲ୍ କରି କରି ଚାଲିଥିବେ। ଆଜି ପର୍ଯ୍ୟନ୍ତ ମୋଷ୍ଟଲି ତାଙ୍କୁ ଏତେ ଭଲ ସକ୍ସେସ୍ ମିଳିନଥିବ। ନ ମିଳିବାର କାରଣ ହେଉଛି ପ୍ରଥମତଃ ଇଏ ବ୍ଲାକିଜ୍ ଲାଇନ୍, ଏଇ ଯେଉଁ ହାର୍ଟ ଲାଇନ୍ ବ୍ଲାକିଜ୍, ଯେତେ ବି ଲାଇନ୍ ଅଛି ସବୁ ବ୍ଲାକିଜ୍ ଲାଇନ୍ ଅଛି। ଦ୍ୱିତୀୟ ଜିନିଷ, ଏଙ୍କର ହାର୍ଟ ଲାଇନ୍ ଯେଉଁ ଯାଇଛି ଅଲ୍ ଅଫ୍ ସଡନ୍ ସଟନ୍ ତଳୁ ପୁରା ବେଣ୍ଡ ହେଇଯାଇଛି। ଇଏ ଯେଉଁ ମୁଭମେଣ୍ଟ ହେଲା ଅଲ୍ ଅଫ୍ ମାନେ ଏଇଠୁ ଶନିଙ୍କ କ୍ଷେତ୍ର ତଳୁ ଇଏ ବଙ୍କିଗଲା। ମସ୍ତିଷ୍କ ରେଖା ହେଡ଼ଲାଇନ୍ ଆମେ ଯାହାକୁ କହୁଛେ, ଇଏ ପୁରା ସ୍ଲୋପ୍ ହେଇକିରି ହାଫ୍ ସର୍କଲ୍ ହେଇକିରି ପଳେଇ ଆସିଲା। ଇଏ ବି ଗୋଟେ ପ୍ରୋବ୍ଲେମ୍। ତ ସେଇଥିପାଇଁ ଏଙ୍କୁ ଏତିକି ଜଲ୍ଦି ମେଡ଼ିକାଲ ଲାଇନରେ ସକ୍ସେସ୍ ମିଳୁନି। ମାନେ ନଲେଜ ଥିବ, ପାଠପଢ଼ା ସବୁ ଭଲ। ଆଉ ଏଇ ଯେଉଁ ଏଙ୍କର ମାଉଣ୍ଟର କମ୍ବିନେସନ୍ ଯେଉଁ ରହୁଛି, ଏ ମାଉଣ୍ଟର କମ୍ବିନେସନ୍ କହୁଛି ଇଏ ବହୁତ ଚିନ୍ତିତ ବ୍ୟସ୍ତିତ ହେଇକିରି ମଝିରେ ମଝିରେ ସୁଇସାଇଡ଼୍ କରିଦେବା ଲାଗି ବି ଚିନ୍ତା କରୁଥିବେ, ଆଉ ବହୁତ ଜୋରରେ ସେଇ ଜିନିଷ ଆସୁଥିବ ତାଙ୍କ ମନରେ। କିନ୍ତୁ ଏଇ ଯେଉଁ ମେଡ଼ିକାଲ ଲାଇନ୍ ପାଇଁ ସିଏ ଚେଷ୍ଟା କରନ୍ତୁ, ଯଦି ରିମେଡ଼ି ଗୋଟେ କହୁଛି ସେଟା ଯଦି କରିବେ ଏଙ୍କ ପାଇଁ ଭଲ ହେବ। ଆପଣଙ୍କର ଯେଉଁ ତୁଳସୀ ଗଛ ଅଛି ଦେବାଶିଷ ବାବୁ, ତୁଳସୀ ଗଛ ପାଖରେ ସକାଳୁ ଆଉ ସଞ୍ଜବେଳେ ଧୂପକାଠି ଆଉ ଦୀପ ଗୋଟେ ଦେଇକିରି ତା ଚାରିପାଖରେ 7 ଥର ବୁଲନ୍ତୁ, ଆପଣଙ୍କର ମନର କଥା ସେଠି ଜଣାନ୍ତୁ। 45 ଦିନ କଣ୍ଟିନ୍ୟୁଅସଲି ଏମିତି କଲା ପରେ ଦେଖିବେ ଆପଣଙ୍କର ମନ ପରିବର୍ତ୍ତନ ହେଇଯିବ, ଆଉ ଯାହା ବି ପ୍ରୋବ୍ଲେମ୍ ଆସୁଛି ସେ ଆସ୍ତେ ଆସ୍ତେ ଠିକ୍ ହେଇକିରି ଆପଣଙ୍କର ଯେଉଁ ଅବଷ୍ଟାକଲ୍ ଆସୁଛି ସେ ଅବଷ୍ଟାକଲ୍ ଠିକ୍ ହେବା ସାଙ୍ଗେ ସାଙ୍ଗେ କିଛି ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ମିଳିବ ବୋଲି ମୁଁ ଭାବୁଛି।
କିନ୍ତୁ ସେ ଟ୍ରାଏ ନିହାତି ଭାବରେ ଆପଣ କରିବା ଦରକାର, କୌଣସି ବି ଜିନିଷରେ ପଛଘୁଞ୍ଚା ଦେବେ ନାହିଁ ଦେବାଶିଷ ବାବୁ। ଏବଂ ଯାହା ସବୁ ଅନ୍ୟାନ୍ୟ ଚିନ୍ତା ଯାହା ଆପଣ କରୁଥିବେ, କେବେ ବି ଦୁଶ୍ଚିନ୍ତା ମନକୁ ଆସୁଥିବ, ପଜିଟିଭ୍ ଏନର୍ଜିର ସହ ପାଠ ପଢ଼ନ୍ତୁ। ଆପଣ ଏତେ ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କର ହାତର ରେଖା କହୁଛି, ଯାହା ତର୍ଜମା କରିଛନ୍ତି ଆମର ହସ୍ତବିତ୍। ଏବଂ ଆପଣ ଆଉ ଟିକେ ପ୍ରୟାସ କରନ୍ତୁ। ସାର୍ ଯେଉଁଭଳି ଭାବରେ କହିଲେ, ତୁଳସୀ ଗଛ ମୂଳେ ସହଜ ଉପାୟ ଧୂପ ଏବଂ ଦୀପ ରଖନ୍ତୁ, ହୁଏତ ଏଥିରେ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇପାରେ ଏବଂ ତା ସହିତ ଆପଣଙ୍କୁ ଗୋଟେ ସଦ୍ମାର୍ଗ ଏବଂ ପୁରା ପରଫେକ୍ଟ ଆପଣଙ୍କ ଫୋକସ୍ ମଧ୍ୟ ପରଫେକ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ହାତ ପଠାଇଥିବାରୁ। 45 ଦିନ ଆପଣ କରନ୍ତୁ, ପୁଣି ଥରେ ଆପଣଙ୍କର ହାତ ପଠାନ୍ତୁ, ଦେଖିବା ତାପରେ ଆପଣଙ୍କର କ'ଣ ପରିବର୍ତ୍ତନ ରେଖାରେ ଆସୁଛି ନା ନାହିଁ, ନିହାତି ଭାବରେ ଆମେ ଦେଖିବୁ। ଏବେ ଆମେ ଆଉ ଜଣଙ୍କ ପାଖକୁ ଆସିବା। ଝରଣା ନାୟକ ରହିଛନ୍ତି, ସେ ତାଙ୍କର ଜବ୍, ମ୍ୟାରେଜ୍ ଲାଇଫ୍ ଆଉ ସନ୍ତାନ ପ୍ରାପ୍ତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଝରଣା ମ୍ୟାଡ଼ାମ୍ ତାଙ୍କର ଜବ୍ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ଜେନେରାଲି ଫେଟ୍ ଲାଇନ୍ରୁ ଚାକିରି, ଫେଟ୍ ଲାଇନ୍ ଆଉ ଲାଇଫ୍ ଲାଇନ୍ରୁ ଜବ୍ ଜିନିଷ, ଜବ୍ କ'ଣ ହେବ ନା ନାହିଁ ଦେଖାଯାଏ। ଏଙ୍କର ଯେଉଁ ଲାଇଫ୍ ଲାଇନ୍ ରହିଲା ଆଉ ଫେଟ୍ ଲାଇନ୍ ରହିଲା, ଯାହା ଜଣାପଡ଼ୁଛି 2000 ମାନେ ବହୁତ ଜଲ୍ଦି ଏଙ୍କର ଜବ୍ର ଚାନ୍ସ ପଳେଇ ଆସିବ ଆଉ ଜବ୍ ହେଇଯିବ। ବାକି ରହିଲା ମ୍ୟାରେଜ୍ ଲାଇଫ୍, ମାରିଟାଲ ଲାଇଫ୍ ଏଙ୍କର ଏତିକି ଭଲ ରହିବ ନାହିଁ ବୋଲି ଜଣାପଡ଼ୁଛି। କାହିଁକି ଯେଉଁ ୟୁନିୟନ୍ ଲାଇନ୍ ରହିଲା, ଏପଟେ ଯେଉଁ ସବୁ ୟୁନିୟନ୍ ଲାଇନ୍ ରହିଲା, ସେ ୟୁନିୟନ୍ ଲାଇନ୍ ଏତେ କ୍ଲିଅର୍ ନାହିଁ। ଏପଟେ ମାର୍ସ ମଙ୍ଗଳଙ୍କ କ୍ଷେତ୍ରରେ ଯେଉଁ ଲାଇନ୍ ରହିଲା, ସେ ଲାଇନ୍ ବି ଠିକ୍ ନାହିଁ। ସେଥିପାଇଁ ମାରିଟାଲ ଲାଇଫ୍ରେ ଟିକିଏ ମନାନ୍ତର ମତାନ୍ତର ଏସବୁ ଜିନିଷ ରହିଲା ଭଳିଆ ଦେଖାଯାଉଛି। ମାରିଟାଲ ଲାଇଫ୍ ଟିକେ ପିସଫୁଲ୍ ରହିବନି, ଡିଷ୍ଟର୍ବ ଭିତରେ ରହିବେ। ଆଉ ଏକୁ ଛାଡ଼ିଦେଲା ପରେ ଆପଣଙ୍କର ଯେଉଁ ରହିଲା ହାର୍ଟ ଲାଇନ୍ ରହିଲା, ହାର୍ଟ ଲାଇନ୍ ଭଲ ଅଛି। ନିଜେ ଆପଣ ଜବ୍ ଟିକେ ପାଇସାରିଲା ପରେ ଇଣ୍ଡିପେଣ୍ଡେଣ୍ଟଲି ରହିବେ, ଇଣ୍ଡିଭିଜୁଆଲି ରହିବେ, ଶାନ୍ତିରେ ଲାଇଫ୍ ଲିଡ୍ ହେବ।
ଏବଂ ସନ୍ତାନ ପ୍ରାପ୍ତି ବିଷୟରେ ମଧ୍ୟ ସେ ପଚାରିଛନ୍ତି।
ସନ୍ତାନ ପ୍ରାପ୍ତିର ଯେଉଁ ବିଷୟରେ ପଚାରିଛନ୍ତି, ଇଏ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଲେଟ୍ ହେଇଯିବଣି, 2-3 ବର୍ଷ ଲେଟ୍ ହେଇଯିବଣି। ଆଉ ଦେଢ଼ ବର୍ଷ ଭିତରେ ମୋତେ ଲାଗୁଛି 2020 ଭିତରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ରହିଛି। 19 ଲାଷ୍ଟ 20 ଭିତରେ ସନ୍ତାନ ପ୍ରାପ୍ତିର ଯୋଗ ଅଛି। ହାତରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ସନ୍ତାନ ପ୍ରାପ୍ତି କରିବେ। ତାକୁ ନେଇକରି ଚିନ୍ତା କରନ୍ତୁନି କି ବ୍ୟସ୍ତ ବି ହୁଅନ୍ତୁନି।
ଝରଣା ନାୟକଙ୍କ ପାଇଁ ମୁଁ ନିହାତି ଭାବରେ ଏଠି କହିବା ପାଇଁ ଚାହିଁବି ଯେ ଆପଣ ଯେଉଁ ସମୟଟା ବର୍ତ୍ତମାନ ବଞ୍ଚୁଛନ୍ତି, ସେଇ ସମୟଟା ହିଁ ବଞ୍ଚନ୍ତୁ ଏବଂ ସେଇ ସମୟକୁ ଖୁସିରେ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପୂର୍ବରୁ କ'ଣ ହେଇସାରିଛି ଏବଂ ଆଗକୁ କ'ଣ ହେବ, ବିଶେଷତଃ ତା ଉପରେ ଫୋକସ୍ ନ କରି ଯେଉଁ ଲାଇଫ୍ ଆପଣ ଏବେ ବଞ୍ଚୁଛନ୍ତି, ଯଦି ଆପଣ ଜବ୍ କରିଛନ୍ତି, ଜବ୍କୁ ଫୋକସ୍ କରନ୍ତୁ। ଏବଂ ସନ୍ତାନ ପ୍ରାପ୍ତି ଯୋଗ ଯେମିତିକି ସାର୍ କହିଲେ, ନିହାତି ଭାବରେ ଆପଣଙ୍କର ଅଛି, ଆଗକୁ ହେବ। ଏବଂ ସବୁ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ କିଛି ଉତ୍ଥାନ ପତନ ରହିଥାଏ ଏବଂ ତାକୁ ନେଇ ବିଚଳିତ ଆପଣଙ୍କର ହେବାର ଆବଶ୍ୟକତା ନାହିଁ। ଏବଂ ନିହାତି ଭାବରେ ଆମେ ଚାହିଁବୁ ଆପଣଙ୍କର ସମସ୍ତ ଯେଉଁ ପ୍ରୋବ୍ଲେମ୍ସ ଅଛି ତାହା ସଲ୍ଭ ହେଇଯାଉ ଏବଂ ଆପଣଙ୍କ ମନରେ ଶାନ୍ତି ବି ଆସୁ। କିନ୍ତୁ ଗୋଟେ ପଏଣ୍ଟ ମନ୍ତ୍ର ଭାବରେ ଆପଣ ନେଇ ନିଅନ୍ତୁ, ଯେଉଁ ବି ଲାଇଫ୍ ଆପଣ ବଞ୍ଚୁଛନ୍ତି, ଯେମିତି ବି ଆପଣ ଯେଉଁଠି ଅଛନ୍ତି, ଖୁସିରେ ରୁହନ୍ତୁ ଏବଂ ପଜିଟିଭ ଚିନ୍ତାଧାରା ସବୁବେଳେ ରଖନ୍ତୁ। ଅନ୍ୟମାନେ ଯାହା ଯେଉଁମାନଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ନିହାତି ଭାବରେ ସେମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ, ଆପଣଙ୍କର ଦୁଃଖ ସୁଖ ବି ସେୟାର କରିପାରିବେ। ଯଦି କାହାକୁ କିଛି ନ ବି କହୁଛନ୍ତି, ନିଜେ ମିରର ସାମ୍ନାରେ ଅନ୍ତତଃ ଆପଣଙ୍କର ଦୁଃଖ ସବୁ ସେୟାର କରନ୍ତୁ। କିଛି ମାତ୍ରାରେ ଯଦି ଆପଣ ଦୁଃଖିତ ତେବେ କମିଯିବ। ଯଦି ଆପଣ ଖୁସି ଅଛନ୍ତି, ଲାଇଫକୁ ଏନ୍ଜୟ କରନ୍ତୁ, ଖୁସି ବାଣ୍ଟନ୍ତୁ। କେଦାରନାଥ ବ୍ରହ୍ମୀ ବର୍ତ୍ତମାନ ଆମ ସହିତ ଆଉ ଜଣେ ହାତ ଆମକୁ ପଠେଇଛନ୍ତି ବ୍ରହ୍ମପୁରରୁ। ତାଙ୍କର ପ୍ରଶ୍ନ ହେଉଛି ଯେ ପ୍ରେଜେଣ୍ଟ ଆଉ ଫ୍ୟୁଚର ଲାଇଫ୍ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
କେଦାରନାଥ ବ୍ରହ୍ମା ବାବୁ ଯେଉଁ ପଠେଇଛନ୍ତି, ତାଙ୍କର ପ୍ରେଜେଣ୍ଟ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ପ୍ରେଜେଣ୍ଟ କଥା ଯଦି ଆମେ କହିବା, ପ୍ରେଜେଣ୍ଟଲି ଇଏ ବର୍ତ୍ତମାନ ଟିକେ ଚିନ୍ତା ଭିତରେ, ଅଶାନ୍ତି ଭିତରେ ରହୁଥିବେ। କିନ୍ତୁ ଏଇ ଯେଉଁ ୟାଙ୍କର ଯେଉଁ ଲାଇଫ୍ ଲାଇନ୍ ରହିଲା, ଲାଇଫ୍ ଲାଇନ୍ର ଅପ୍ ଡାଉନ୍ସ ଯେଉଁ ରହିଲା, ଏଇ ଅପ୍ ଡାଉନ୍ସକୁ ନେଇକିରି ଯାହା ଜଣାପଡ଼ୁଛି ଇଏ ଚିନ୍ତା ଆଉ ବ୍ୟସ୍ତ ଭିତରେ ରହୁଥିବେ। ତାପରେ ଯେଉଁ ଏଜ୍ରେ ଲାଇଫ୍ ଲାଇନ୍ର ଅପ୍ ଡାଉନ୍ ରହିଛି, ସେଇ ହାର୍ଟ ଲାଇନ୍ରେ ବି ରହିଛି ଆଉ ହେଡ଼୍ ଲାଇନ୍ରେ ବି, ତିନିଟାଙ୍କ ଲାଇନ୍ରେ ଅପ୍ ଡାଉନ୍ ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଏକୁ ଦେଖିକି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଙ୍କର ପ୍ରେଜେଣ୍ଟ ବର୍ତ୍ତମାନ ଟିକେ ଅଶାନ୍ତି, ଦୁଶ୍ଚିନ୍ତା ଆଉ ମନସ୍ତାପ ଭିତରେ ଚାଲିଥିବ, ସମୟ ଚାଲିଥିବ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ଭଲ ସମୟ ଆସିବ। ଆଉ ଏଇ ଯେଉଁ ସମୟ ଭିତରେ ତାଙ୍କର ଏଇ ଫେବୃଆରୀ ପରଠୁ ଅଶାନ୍ତି ବଢ଼ିଥିବ। ମେ ମାସରେ ଖର୍ଚ୍ଚ, ଅଶାନ୍ତି, ଦେହ ଖରାପ, ମନସ୍ତାପ ଏସବୁ ଲାଗିକି ରହିଥିବ। ଅଗଷ୍ଟରେ ବି ଥିବ, ନଭେମ୍ବରରେ ଯାଇଥିବ, ଡିସେମ୍ବରରେ ବି ପ୍ରୋବ୍ଲେମ୍ ଭିତରେ ରହିଥିବେ। ଡିସେମ୍ବର 15-20 ପରଠୁ ଏ ଜିନିଷ ଟିକେ କମିବ।
ବେଳକୁ ମନାନ୍ତର ମତାନ୍ତର ଆସିବ, କାହା ସହିତ ଝଗଡ଼ା ହେବାର ଦେଖାଯାଉଛି। ପୁଣି 2019 ଫେବୃଆରୀରେ କିଛି ଆସିବ, ଅପ୍ରେଲ ଲାଷ୍ଟ ବେଳକୁ କିଛି ରହିବ। ଏସବୁ ଜିନିଷ ଯେଉଁ ରହିଛି ଫ୍ୟୁଚରରେ ଏଙ୍କୁ ଇଏ ହେବ, କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି ଏଙ୍କ ପାଇଁ ଭଲ ସମୟ ଆସୁଛି। ଆଉ ସିଏ ଟିକେ ଦୃଢ଼ ନିଶ୍ଚିତ ହେଇକିରି କାମ କରନ୍ତୁ, ଭଲ ଫଳ ନିଶ୍ଚିତ ପାଇବେ।
ନା, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ଆଉ ଏଇ ଯେଉଁ ତାରିଖ ଆପଣ କହିଦେଲେ, 13 ତାରିଖରେ ଟିକେ କାହା ସହିତ ଝଗଡ଼ା ହେବା ଭଳି ଦେଖାଯାଉଛି, ତାକୁ ପରିବର୍ତ୍ତନ କରାଯାଇ ପାରିବ ନା ନାହିଁ, ନା ହାତର ରେଖାରେ ଯାହା ରିସର୍ଚ୍ଚ ଆପଣ ଯାହା କରିଛନ୍ତି ତାହା ହିଁ ସତ୍ୟ ରହିବ?
ସେ ଜିନିଷ ଆସିବ ନିଶ୍ଚିତ। ଆଗରୁ ଜାଣିଲେ ସିଏ ଯଦି ଟିକେ ଆଲର୍ଟ ହେଇକି ରହିବେ, ସେ ଜିନିଷକୁ ଆଭଏଡ଼ କରିହେବ।
ବଢ଼ିବନି ଆଉ ସେଇ ଯେଉଁ ଝଗଡ଼ା ଯାହା ସହିତ ବି ହବ, ଯେମିତି ବି ପରିସ୍ଥିତିରେ ହବ,
ସିଚୁଏସନ୍ ଆସିଲେ ସେ ନିଜକୁ ଆଭଏଡ଼ କରିନେବେ, କିନ୍ତୁ ଆସିବ ନିଶ୍ଚିତ।
ଯଦି ଆସିବ, ଆପଣ ଜାଣିସାରିଛନ୍ତି, ଯଦି ଆପଣଙ୍କ ରିସର୍ଚ୍ଚ ହାତର ବା ଆପଣଙ୍କ ଭାଗ୍ୟ ରେଖା ଯଦି କହୁଛି, ତେବେ ଆପଣ ପୁରା ନିଜର ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ଦିଅନ୍ତୁ। ଡିସେମ୍ବର 13ରେ ଆପଣ ମନ୍ଦିର ଭଳି ଜାଗାକୁ ଯାଆନ୍ତୁ, ସେଠି ଦେବାଦେବୀଙ୍କୁ ଦର୍ଶନ କରନ୍ତୁ ଏବଂ କୌଣସି ବି ପ୍ରକାର ପରିସ୍ଥିତିରେ କାହାକୁ କଟୁ ବାକ୍ୟ କୁହନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଏମିତି ଏକ ପରିସ୍ଥିତି ହେଉଛି, ମୋ ସହିତ କିଛି ଖରାପ ହେବାର ଅଛି ବା ମୁଁ ହୁଏତ କାହାକୁ କଟୁ ବାକ୍ୟ କହିଦେବି, ତ ନିଜ ଉପରେ ପୁରା କଣ୍ଟ୍ରୋଲ ଆପଣ ସେଇଦିନ ରଖନ୍ତୁ। ତାପରେ ନିହାତି ଭାବରେ ସେଇ ପରିସ୍ଥିତି ବା ପରିବର୍ତ୍ତନ ହେଇଯିବ। ଏବେ ଆଉ ଜଣଙ୍କ ପାଖକୁ ଯିବା। ସିଏ ହେଉଛନ୍ତି ଲକ୍ଷ୍ମୀଧର ବଳବନ୍ତ ରାୟ। ସେ ଖୋର୍ଦ୍ଧାରୁ ତାଙ୍କ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କ'ଣ କହୁଛି ଲକ୍ଷ୍ମୀଧର ବାବୁଙ୍କ ହାତର ରେଖା?
ଲକ୍ଷ୍ମୀଧର ବାବୁଙ୍କ ହାତ ଯାହା ଅଛି, ହାତକୁ ଦେଖିକିରି ଆଉ ତାଙ୍କ ବୟସକୁ ଦେଖିକିରି ମୁଁ ଭାବୁଛି ତାଙ୍କର will power ବହୁତ ଷ୍ଟ୍ରଙ୍ଗ। ଆଜିର ଡେଟ୍ରେ ସିଏ ନିଜର ଫ୍ୟୁଚର ବିଷୟରେ ଆଉ ଆଗାମୀ ଦିନରେ କ'ଣ ହେବ ଜାଣିବା ଲାଗି ଚାହୁଁଛନ୍ତି। ତ ମୁଁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛି ଆଉ ନିଜେ ବି ବହୁତ ଖୁସି ଅଛି। ଲକ୍ଷ୍ମୀଧର ବାବୁ ଆଗରୁ ଯେଉଁ ଜିନିଷ ତାଙ୍କୁ ଠିକ୍ ଲାଗିଲା, ସେଇ ଜିନିଷକୁ, ସେଇ କାମକୁ ନେଇକିରି ସେ ସବୁ ଜିନିଷ କରିଚାଲିଥିବେ ଆଉ ତାଙ୍କରି ହିସାବରେ ସବୁ ଜିନିଷ ରୁଲ୍ କରେଇ ଚାଲିଥିବେ। ତ ବର୍ତ୍ତମାନ ସମୟରେ ସେଇ ଟାଇପ୍ର ଜିନିଷ କିଛି ହେଇପାରୁନଥିବ, ତାକୁ ନେଇକିରି ସେ ଟିକେ ଅଶାନ୍ତି ଦୁଶ୍ଚିନ୍ତା ଭିତରେ ରହିଥିବେ, ତାଙ୍କର ସପୋର୍ଟ ଏତେ ମିଳୁନଥିବ। କିନ୍ତୁ ମୁଁ କହିବି ଯେ ଲକ୍ଷ୍ମୀଧର ବାବୁ, ସମୟ ଅନୁସାରେ ଆପଣ ଯଦି ଏବେ ନିଜକୁ ଆଡ଼ଜଷ୍ଟ କରିନେବେ, ସବୁ ଜିନିଷ ଠିକ୍ ହେଇଯିବ, ସମସ୍ତେ ନିଜର ହେଇଯିବେ। ଆଉ ଆଗରୁ ଯେମିତି ଆପଣ କରୁଥିଲେ ଚାଲିଥିଲେ, ସମସ୍ତେ ସେମିତି ସାଥ ଦେବେ, ଗୋଟେ ହେଇକିରି ରହିବେ, ଫ୍ୟୁଚର୍ ବହୁତ ଭଲ ରହିବ। ଏସବୁ ଜିନିଷ ହେବ। ଯେଉଁ ଜିନିଷକୁ ନେଇକିରି ଆପଣ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି, ଆଉ ଡିପେଣ୍ଡ ଆପଣଙ୍କୁ କରିବାକୁ ପଡ଼ିବନି। ଦ୍ୱିତୀୟ ଜିନିଷ, ସ୍ୱାସ୍ଥ୍ୟଗତ ସମସ୍ୟା ବି ଆପଣଙ୍କର ଟିକେ ଦେଖାଯିବାର ଦେଖାଯାଉଛି, ସୁଗାର, ବିପି ଏସବୁ ଜିନିଷ ବି ରହିବ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ସମୟ ଅନୁସାରେ ନିଜକୁ ଆଡ଼ଜଷ୍ଟ କରିକିରି ଆଗକୁ ବଢ଼ନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ।
ନିହାତି ବଢ଼ିଆ କଥାଟି ଆପଣ କହିଲେ ଯେ ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ନ୍ତୁ। ଏବଂ ପୁଣି ଥରେ ଆପଣଙ୍କୁ ମୁଁ ମନେ ପକାଇଦେବି ଯେ କ୍ଲିନ୍ ସ୍ପଷ୍ଟ ଦେଖାଯାଉଥିବା ହାତ ଆପଣ ଆମକୁ ଫଟୋରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ଜଣାଅଛି, 7064455158କୁ ଆପଣଙ୍କର ହାତ ପଠାନ୍ତୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ନିହାତି ଭାବରେ ପଠାଇବେ। ଏବଂ ଅନ୍ୟ ଯେଉଁମାନେ ଆମେ ଆଜି କାର୍ଯ୍ୟକ୍ରମରେ ଯେଉଁମାନଙ୍କର ହାତ ଦେଖାଇ ପାରୁନୁ, ଯେମିତିକି ବିନୋଦ ପାତ୍ର ବାବୁ, ରୋଜାଲିନ ପ୍ରଧାନ, ସଞ୍ଜୟ ଏବଂ ଉମାଶଙ୍କର ସାମଲ, ଏମିତି ବହୁତ ହାତ ଆମକୁ ରିକ୍ୱେଷ୍ଟ ଆସିଛି ଏବଂ ତାଙ୍କୁ ସମସ୍ତଙ୍କର ହାତ ଆମେ ବର୍ତ୍ତମାନ ଦେଖାଇ ପାରୁନାହୁଁ, ସମୟ ଆମକୁ ସଂକେତ ଦେଇସାରିଲାଣି। କେ ନ୍ୟୁଜ୍ ଓଡ଼ିଶା ଆପଣ ଫଲୋ କରନ୍ତୁ, ସେଠି ଆପଣ ଆପଣଙ୍କର ହାତ ବିଷୟରେ ଜାଣିପାରିବେ, ଆପଣଙ୍କର ଭାଗ୍ୟ ବିଷୟରେ ଜାଣିପାରିବେ। ଆଜିର କାର୍ଯ୍ୟକ୍ରମ ଆପଣ ଆସିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମ କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ପରିସ୍ଥିତିରେ ଆପଣ ରହିଛନ୍ତି, ଯଦି ସେଇ ପରିସ୍ଥିତିରେ ସେଭଳି ସ୍ଥାନରେ ଆପଣ ଖୁସି ଏବଂ ଶାନ୍ତିରେ ଅଛନ୍ତି, ଆପଣ ଜାଣିବେ ଯେ ଆପଣଙ୍କ ସହିତ ସବୁକିଛି ଠିକ୍ଠାକ୍ ରହିଛି। ଯଦି ଆପଣ ସବୁକିଛି ଥାଇ ମଧ୍ୟ, ସାଙ୍ଗସାଥୀଙ୍କ ଭିତରେ ଥାଇ ମଧ୍ୟ, ହସଖୁସିରେ ଥାଇ ମଧ୍ୟ ନିଜକୁ ଏକା ଫିଲ୍ କରୁଛନ୍ତି, ତେବେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣ କଳିଙ୍ଗ ଟିଭିର ଏଇ ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କର ହାତ ପଠାନ୍ତୁ ଏବଂ ଭବିଷ୍ୟତ ବିଷୟରେ ଥରେ ମାତ୍ର ପଚାରି ଦିଅନ୍ତୁ। ଯେଭଳି ଭାବରେ ଆପଣ ରୁଟିନ୍ ଚେକଅପ୍ ଆପଣଙ୍କର ହେଲ୍ଥକୁ ନେଇକି କରୁଛନ୍ତି, ସେଭଳି ଭାବରେ ଥରେ ଯଦି ଅନ୍ତତଃ ଆପଣ ଆପଣଙ୍କ ବିଷୟରେ ଜାଣିଦେବେ, ତେବେ ହୁଏତ ଆପଣଙ୍କର ଆଗାମୀ ଦିନ ଆଉ ଟିକେ ସୁଖ ଏବଂ ଶାନ୍ତିରେ କଟିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବାକୁ ପଡ଼ିବ। ତେବେ କେ ନ୍ୟୁଜ୍ ଓଡ଼ିଶାରେ ଆପଣ ଆପଣଙ୍କର ଅନ୍ୟ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କର ହାତ ଦେଖିପାରିବେ, ସେ ବିଷୟରେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆପଣ ଆସିଥିବାରୁ ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର।